ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ଗୌତମ ବୁଦ୍ଧ ଗୋଟେ ବଢ଼ିଆ କଥା କୁହନ୍ତି ଯେ ଟ୍ରୁ ଲଭ୍, ପ୍ରକୃତ ଭଲ ପାଇବା, ପ୍ରକୃତ ସ୍ନେହ ବ୍ରିଙ୍ଗସ୍ ଫ୍ରମ୍ ଅଣ୍ଡରଷ୍ଟାଣ୍ଡିଂ। ବୁଝାମଣା ଭିତରେ ହିଁ ପ୍ରକୃତ ଭଲ ପାଇବା ଆସେ। କୁହାଯାଏ ନା, ବୈକୁଣ୍ଠ ସମାନ ଆହା ଅଟେ ହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯଦି ପ୍ରକୃତ ଭଲ ପାଇବା, ପ୍ରକୃତ ଶାନ୍ତିର ସନ୍ଧାନ କରିବାର ଅଛି, ତ ପରସ୍ପର ପରସ୍ପର ଭିତରେ ବୁଝାମଣା ଠିକ୍ ରଖନ୍ତୁ। କମ୍ୟୁନିକେସନ୍ ଗ୍ୟାପ୍ ହେଲେ ସନ୍ଦେହ ଆସେ, କଣ୍ଟ୍ରୋଭର୍ସି ଆସେ, ବିବାଦ ଆସେ, ମତଭେଦ ଆସେ, ମତାନ୍ତର ଆସେ ଏବଂ ସେ କଥା ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ଏକ ବିଶେଷ ଦିନ, ରୁକ୍ମିଣୀ ଅମାବାସ୍ୟା। ବୈଶାଖ ମାସରେ ଅମାବାସ୍ୟା ବହୁତ ମହତ୍ଵ ରଖିଥାଏ। ଏ ସମ୍ପର୍କରେ ସ୍ପେଶାଲ ଟିପ୍ସ ଆମେ କାର୍ଯ୍ୟକ୍ରମର ଅନ୍ତରେ ଜାଣିବା। ଆଜିର ଦିନରେ ଆମେ ଯଦି ମାଙ୍ଗଲିକ ଯୋଗ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ବିବାହ ହେଇପାରୁନି, ସେ ସମ୍ପର୍କରେ ପ୍ରତିକାର କରୁଛେ, ତେବେ ତାହା ବିଶେଷ ଭାବରେ ଫଳଦାୟକ ହେଇଥାଏ। 11/5/2021 ମଙ୍ଗଳବାର ରୁକ୍ମିଣୀ ଅମାବାସ୍ୟା। ଆଜି ହେଉଛନ୍ତି ଶ୍ୱାସ ରୋଗ ଦିବସ ଏବଂ ପ୍ରଯୁକ୍ତି ବିଦ୍ୟା ଦିବସ। ଆଜି ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ ଅହୋରାତ୍ର, ତିଥି ଅମାବାସ୍ୟା, ରାତି 10ଟା 29 ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ରାତି 11ଟା 31 ପର୍ଯ୍ୟନ୍ତ ରହିବେ, ତାପରେ କୃତିକା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 56ରୁ ସରିବେ 4ଟା 33, ଯେଉଁ ସମୟ ଭିତରେ ଟିକେ କେୟାରଫୁଲ୍ ରହିବେ ଆପଣମାନେ। ଶୁଭ ସମୟ ଦିବା 1ଟାରୁ 2ଟା 43। ଆଜି ଘାତଚନ୍ଦ୍ର ମେଷ ରାଶିର, ଘାତବାର ମକର ରାଶି ପାଇଁ। ଏବେ ପ୍ରଥମ ଚାରୋଟି ରାଶି ସମ୍ପର୍କରେ ଜାଣିନେବା। ମେଷ ରାଶି, ମାନସିକ ଅବସାଦ ଦେଖାଦେବ, କର୍ମଚାପ ବଢ଼ିବ, ଆୟ ବ୍ୟୟ ପ୍ରାୟ ସମାନ ରହିବ, ବ୍ୟବସାୟରେ ମଧ୍ୟମ ଧରଣର ଫଳ ଆପଣଙ୍କୁ ମିଳିବ, ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ, ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ। ନବବିବାହିତ ଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଅଟେ। ଲଗ୍ନସ୍ଥ ରବି ଆଉ ଚନ୍ଦ୍ର ଆପଣଙ୍କୁ ଆଲୁଅ ଆଉ ଅନ୍ଧାରର ଖେଳ ଭଳି ଲାଗିବ। ଯାହା ଉପରେ ବିଶ୍ୱାସ କରିଛନ୍ତି ସେମାନେ ଆପଣଙ୍କୁ ବିଶ୍ୱାସରେ ବିଷ ଭରି ପାରନ୍ତି। ହନୁମାନ ଚାଳିଶାର ପାଠ ଆପଣଙ୍କୁ ଆଜିର ଦିନରେ କରିବାର ଅଛି। ବୃଷ ରାଶି, ଦୃଢ଼ ମନା ହେବେ, ଋଣ ପରିଶୋଧ କରି ଆତ୍ମଶାନ୍ତି ପାଇବେ, ନିଜର ଦକ୍ଷତା ପ୍ରତିପାଦନ କରିବାରେ ସକ୍ଷମ ହେବେ, କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିନ୍ତୁ ଯେହେତୁ 12th ହାଉସ୍ରେ ଚନ୍ଦ୍ରମା ରହିଲେ ଆୟୁ ତୁଳନାରେ ବ୍ୟୟ ବଢ଼ିବ, ଅର୍ଥ ଚିନ୍ତା ଘାରିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, ସୌଭାଗ୍ୟବନ୍ତ ହେବେ, ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ, ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ଅଟେ, ଆୟ ବୃଦ୍ଧି ପାଇବ, ବ୍ୟାଙ୍କିଂ ଓ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଏକାଦଶସ୍ଥ ରବି ଆଉ ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ଲାଭ କରିବ। ଅତଃ ଆପଣଙ୍କୁ ଆଜି ଶ୍ରୀଂ ଶ୍ରୀଂ ବୀଜ ମନ୍ତ୍ରକୁ ଜପ କରିବାର ଅଛି। କର୍କଟ ରାଶି, ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଇବେ, ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନବାନ ହେବେ, କାର୍ଯ୍ୟାଳୟ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ, ଆୟ ଉତ୍ତମ ରହିବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କର୍ମ ଜୀବନ ଉପରେ ଗୋଟେ ବିଶେଷ ପ୍ରଭାବ ଆପଣଙ୍କର ପଡ଼ିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, କର୍ମକ୍ଷେତ୍ରରେ ନୂତନତା ପ୍ରାପ୍ତି ହେବେ। ଆଜି ନଡ଼ିଆର ଭୋଗ ଲଗାନ୍ତୁ ଶିବ ମନ୍ଦିରରେ। ଯଦି ଯାଇପାରୁନାହାନ୍ତି ମନ୍ଦିରକୁ, ତେବେ ଶିବ ଭଗବାନଙ୍କ ନାଁରେ ଘରର ଐଶାନ୍ୟ କୋଣରେ ଗୋଟେ ପଥର କିମ୍ବା ଶିଳପୁଆ ରଖି ନଡ଼ିଆଟେ ଭାଙ୍ଗି ଦିଅନ୍ତୁ। ଏବେ ଆସନ୍ତୁ, ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ,
ପାଟନାଗଡ଼ରୁ ସୁଶାନ୍ତ କୁମାର ମେହେର, ବଲାଙ୍ଗୀର।
କାହା ବିଷୟରେ ଜାଣିବାକୁ ଚାହିଁବେ?
30/4/1966।
ଆପଣଙ୍କ ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ।
ସାର୍।
30/4,
30/4/1966।
30/4/1966। ଟାଇମ୍ କୁହନ୍ତୁ।
ସମୟ ସନ୍ଧ୍ୟା 5ଟା 15।
5ଟା 15, ଓକେ। ଜନ୍ମସ୍ଥାନ କେଉଁଠି?
ପାଟନାଗଡ଼।
ପାଟନାଗଡ଼, କେଉଁ ଡିଷ୍ଟ୍ରିକ୍ଟ ସେଟା? ପାଟନାଗଡ଼ ଆସୁଛି।
ନାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପାଟନାଗଡ଼।
ଓକେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଓକେ। କ'ଣ ଜାଣିବାର ଅଛି?
ଏ ବିଜନେସ୍ ଟିକେ କେମିତି ଚଲିବ, ଚଲୁନି ତ, ଆଉ ଘର ଟିକେ ବନାଇବି ବନାଇବି ବୋଲି କହୁଛି, ଭାବୁଛି, ବନେଇ ପାରୁନି। ବନେଇ ହେବ କେବେ?
ଘର ତିଆରି ପାରୁନାହାନ୍ତି, ବିଜନେସ୍ ଟିକେ ସ୍ଲୋ ପ୍ରୋସେସରେ ଚାଲିଛି, ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି।
ହଁ।
ଏବେ ଆପଣଙ୍କର ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ରହିବେ 2034ର ଶେଷ ଭାଗ ପର୍ଯ୍ୟନ୍ତ। ବର୍ତ୍ତମାନ ବୃହସ୍ପତି ଦଶା ଅନ୍ତର୍ଦଶାରେ ଭୋଗଉଛନ୍ତି। ଏ ଜାତକରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ନବମ ଭାବରେ ବୁଧଙ୍କ ଘରେ। ବୁଧ ଅବସ୍ଥାନ କରୁଛନ୍ତି ବୃହସ୍ପତିଙ୍କ ଘରେ, ଶୁକ୍ର, ବୁଧ ଏବଂ ଶନି ଏକତ୍ର ଅବସ୍ଥାନ କରିକିରି। ତ କର୍ମକ୍ଷେତ୍ରରେ ଯେଉଁ ସ୍ଲୋ ପ୍ରୋସେସର କଥା କହୁଛନ୍ତି, କର୍ମକ୍ଷେତ୍ର ସ୍ଲୋ ପ୍ରୋସେସରେ ରହିବେ, କିନ୍ତୁ ବିଜନେସ୍ ମୋଟେ ବନ୍ଦ ହେବନି, ବିଜନେସ୍ରେ ଲସ୍ ହେବନି, ଏତେ ବି ଖରାପ ସମୟ ଆପଣଙ୍କ ପାଇଁ ନାହିଁ। ବାକି ରହିଲା ଯେଉଁ ମେଜର କୋଶ୍ଚିନ୍ ଆପଣଙ୍କର ରହୁଛନ୍ତି ଯେ ପ୍ରତିବେଳେ ଭାବୁଛନ୍ତି ଆପଣ ଗୋଟେ ଘର କରିବେ, ଘର କରିବେ, କିନ୍ତୁ ଘର କରିବା ସମ୍ଭବ ହେଉନି, କେବେ ସେ କଥାଟି ସମ୍ଭବ ହେବ? ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଘର ପାଇଁ। ଗୋଟିଏ ସମୟ, ଯେଉଁ ସମୟ ଆପଣଙ୍କ ପାଇଁ ଆସିବ, ଯେଉଁ ସମୟରେ ଆପଣ ଘର କରିପାରିବେ, ସେଇଟି ହେଉଛି 2025ର ଶେଷ ଭାଗ ଆଡ଼କୁ। 2025ର ଶେଷ ଭାଗ ଆଡ଼କୁ ଘର କରିବା ପାଇଁ ଗୋଟେ ସିଚୁଏସନ୍ ତିଆରି ହେବ, ଯେତେବେଳେ ବୁଧ ଆସିବେ। ଜାତକରେ ବୁଧ ଗୃହ ନିର୍ମାଣର କାରକ ହୋଇପାରନ୍ତି। ରବି ମଙ୍ଗଳ ଏକତ୍ର ଅବସ୍ଥାନ କରିଛନ୍ତି। ଅତଃ ଆମେ କହିପାରିବା ଯେ 2028 ପୂର୍ବରୁ ଆପଣଙ୍କର ଘର ପ୍ରାୟତଃ ହେଇସାରିଥିବ। ବର୍ତ୍ତମାନର ପ୍ରତିକାର ସ୍ୱରୂପ, ଯେହେତୁ ସିକ୍ସ ହାଉସ୍ର ପ୍ରଭାବ ବୃହସ୍ପତିଙ୍କ ଉପରେ ପଡ଼ୁଛି, ଷଷ୍ଠ ଭାବରେ ରବି, ବୁଧ, ଶୁକ୍ର ଏବଂ ଶନି ଏକତ୍ର ଅବସ୍ଥାନ କରୁଛନ୍ତି। ଆପଣ ପ୍ରତି ଶନିବାର ଦିନ ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ, ସୁନ୍ଦରକାଣ୍ଡର ପାଠ କରନ୍ତୁ ଏବଂ ବୃହସ୍ପତିଙ୍କୁ ଟିକେ ପାୱାରଫୁଲ୍ କରିବା ପାଇଁ ସବୁବେଳେ କେଶର ଆଉ ହଳଦୀ ମିଶେଇକି ଟିକେ ତିଲକ ମଥାରେ ଲଗାନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ହଁ, ମୁଁ ଆଜ୍ଞା ପୁରୀରୁ କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
1995 ମସିହା ସେପ୍ଟେମ୍ବର 16 ତାରିଖ।
16 ସେପ୍ଟେମ୍ବର 1995,
ଜନ୍ମ ସନ୍ଧ୍ୟା 5ଟା 40।
5ଟା 40। କ'ଣ ଜାଣିବାର ଅଛି?
ଝିଅର ସ୍ୱାମୀ, ହଁ, ସନ୍ତାନ ସନ୍ତତି ବିଷୟରେ।
ଆପଣଙ୍କ କୋଶ୍ଚିନ୍ ସ୍ପଷ୍ଟ ହେଉନି, ଟିକେ ଲାଉଡଲି କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ, କ'ଣ ଜାଣିବାର ଅଛି ସ୍ପଷ୍ଟ ଭାବରେ କୁହନ୍ତୁ।
ଝିଅର ବାହାଘର 3 ବର୍ଷ ହେଇଗଲାଣି, ସନ୍ତାନ ସନ୍ତତି ବିଷୟରେ।
ଆଚ୍ଛା ଆଚ୍ଛା, 3 ବର୍ଷ ହେଇଗଲାଣି, ତାପରେ କୁହନ୍ତୁ।
ହଁ, ତାର ସନ୍ତାନ ବିଷୟରେ, ସନ୍ତାନ ସନ୍ତତି ବିଷୟରେ ଜାଣିବାକୁ ଚାହୁଁଛି।
ସନ୍ତାନ ସନ୍ତତି କେବେ ହେବ ଆପଣ ତାକୁ ନେଇକରି କୋଶ୍ଚିନ୍ ରଖିଛନ୍ତି।
ହଁ।
ପ୍ରଥମ କଥା ହେଲା, ଇଏ ଜାତକରେ ଲଗ୍ନ ହେଉଛନ୍ତି କୁମ୍ଭ ଲଗ୍ନ, ସନ୍ତାନ କାରକ ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ଅବସ୍ଥାନ ଏ ଜାତକରେ ଶୁକ୍ରଯୁକ୍ତ ଅଛନ୍ତି। ଶୁକ୍ରଙ୍କ ଘରେ ମଙ୍ଗଳ ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି। ତେଣୁକରି ସନ୍ତାନ ପ୍ରାପ୍ତିରେ ବିଳମ୍ବର କଥା ଆମେ କହିପାରିବା। ବାକି ରହିଲା କେବେ ହେବ, ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି। ବୁଧ, ଶୁକ୍ର, ମଙ୍ଗଳ, ରାହୁ ଏ ଚାରୋଟି ଗ୍ରହ ୟାର ସନ୍ତାନ କାରକ ଭାବରେ ଉପସ୍ଥିତ ଅଛନ୍ତି ଜାତକରେ। ଆମେ କହିପାରିବା ଯେହେତୁ ଇଏ ଜାତକରେ ବର୍ତ୍ତମାନ ଶନିଙ୍କର ପିରିୟଡ଼ ବହୁତ ଜଲ୍ଦି ଆରମ୍ଭ ହେଉଛନ୍ତି। 2024 10 ମେ 2024ରୁ 15 ଅଗଷ୍ଟ 2026 ଭିତରେ ୟାର ସନ୍ତାନର ଯୋଗ ଦେଖାଯାଉଛନ୍ତି। ସେଇ ଭିତରେ ଇଏ ସନ୍ତାନ କାରକ ସମୟ ନିଶ୍ଚିତ ଭାବରେ ହେବ ଏବଂ ପୁତ୍ର ସନ୍ତାନ ଯୋଗ ଏ ଜାତକରେ ଦେଖାଯାଉଛନ୍ତି। ଛୁଆକୁ ଆଡ଼ଭାଇସ୍ ଦିଅନ୍ତୁ ଯେ ଛୁଆ ନିଜ ବେଡ଼ରୁମ୍ରେ ଗୋଟିଏ ଗୋପାଳଙ୍କର ଫଟୋ ଆଣି ଲଗାନ୍ତୁ, ଫଟୋଚିତ୍ରଟି ଆଣି ଲଗାନ୍ତୁ ଉତ୍ତର କିମ୍ବା ପୂର୍ବ ପଟ କାନ୍ଥରେ, ଏବଂ କିଛି ଛୋଟ ଛୁଆଙ୍କ ଚିତ୍ର ବେଡ଼ରୁମ୍ରେ ଲଗାନ୍ତୁ। ବାକି ୟାର ପୂଜା ଘରେ ଆଣ୍ଠୁଆ ଗୋପାଳଙ୍କର ଗୋଟିଏ ମୂର୍ତ୍ତି ଆଣି ସ୍ଥାପନ କରନ୍ତୁ, ତାଙ୍କର ସବୁଦିନ ଧଳା ରଙ୍ଗର ପୁଷ୍ପରେ ପୂଜାର୍ଚ୍ଚନା କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ରାଉରକେଲାରୁ ମହେଶ୍ୱର କହୁଥିଲି ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଟିକେ ଜାଣିବାର ଅଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ତାର 9/5/1995 ରାତି 11ଟା 45, ରାଉରକେଲା।
କ'ଣ ଜାଣିବାର ଅଛି?
ତାର ଏବେ ପଢ଼ାପଢ଼ି ହେବ କି ତାର ବାହାଘର ଟିକେ କେବେ ହେବ ସେଇଟା ଜଣା।
ପଢ଼ାପଢ଼ି କରେଇବେ କି ବାହାଘର କରିବେ ତାକୁ ନେଇ ଆପଣ ସନ୍ଦେହରେ ଅଛନ୍ତି, ତ କ'ଣ କରିବା ଆବଶ୍ୟକ ଆପଣ ସେ ସମ୍ପର୍କରେ କୋଶ୍ଚିନ୍ କରୁଛନ୍ତି।
ଆଜ୍ଞା।
2025 ପର୍ଯ୍ୟନ୍ତ ଏ ଛୁଆ ପାଠ ପଢ଼ିବା ଉଚିତ, କାରଣ ୟା ଜାତକରେ ସପ୍ତମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ସପ୍ତମାଧିପତି ଚନ୍ଦ୍ର ଅଷ୍ଟମରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ମହାଦଶା ସରିବେ 31 ଡିସେମ୍ବର 2025ରେ ଗୋଟେ କଥା ମନେ ରଖନ୍ତୁ ସାର୍, ଏବେ 2021 31 30 ଅକ୍ଟୋବର 2021ରୁ 2023 ଭିତରେ ଯଦି ୟାର ବାହାଘର ଆପଣ କରିଦେଉଛନ୍ତି ସେଟା ବେଟର। ଯଦି ନ କରିପାରୁଛନ୍ତି 2023ରୁ ମାର୍ଚ୍ଚରୁ 2023 ଅକ୍ଟୋବର ଭିତରେ ଏହାର ବାହାଘର କରେଇବେନି। ତାପରେ ଯେତେବେଳେ ଶୁକ୍ର ଆସୁଛନ୍ତି 30 ଅକ୍ଟୋବର 2023 ପର୍ଯ୍ୟନ୍ତ, 30 ଜୁନ୍ 2025 ପର୍ଯ୍ୟନ୍ତ ଶୁକ୍ର ରହିବେ। ତାପରେ ରବି ଆସିବେ। ଶୁକ୍ର ମହାଦଶାରେ, ଶୁକ୍ର ଅନ୍ତର୍ଦଶାରେ, ଚନ୍ଦ୍ରରେ ଶୁକ୍ର ଅନ୍ତର୍ଦଶାରେ ଏହାର ବିବାହ ଯଦି କରୁଛନ୍ତି ତାହା ମଧ୍ୟ ଛୁଆ ପାଇଁ ଉପଯୁକ୍ତ ରହିବ। କିନ୍ତୁ 2025 ପର୍ଯ୍ୟନ୍ତ ଚନ୍ଦ୍ର ମହାଦଶା ରହିବେ, ତାପରେ ମଙ୍ଗଳ ଆସିବେ। ଇଏ ଛୁଆ ମାଙ୍ଗଲିକ ଯୋଗରେ ଜନ୍ମ ହୋଇଛନ୍ତି, ଯେହେତୁ ସପ୍ତମ ଭାବରେ ମଙ୍ଗଳ ରହିଲେ। କିନ୍ତୁ କର୍କଟ ରାଶିରେ ଚନ୍ଦ୍ରମାଙ୍କ ଘରେ ମଙ୍ଗଳ ରହିଲେ ମଙ୍ଗଳଙ୍କର ଅଧା ବଳ କ୍ଷୟ ହେଇଥାଏ। ତ ମୁଁ ଯେଉଁ ପିରିୟଡ଼ ଗୁଡ଼ାକ କହିଲି ସେ ପିରିୟଡ଼ ଗୁଡ଼ାକ ମନେ ରଖନ୍ତୁ। 2023ରୁ 25 ଭିତରେ ଯଦି ବିବାହ ଘର କରୁଛନ୍ତି ତ ଠିକ୍ ଅଛି, ଯଦି କରୁନାହାନ୍ତି ମୁଁ ଯେଉଁ କଥା କହୁଥିଲି ଯେ 25ରେ ଆପଣ ଏହାର ମ୍ୟାରେଜ୍ କରିନିଅନ୍ତୁ, ତାହା ଉପଯୁକ୍ତ ହେବନି ବୋଲି ମୁଁ ଚିନ୍ତା କରୁଛି। କାରଣ 2025ରେ ଏହାର ମଙ୍ଗଳ ମହାଦଶା ଆରମ୍ଭ ହେବେ। ମଙ୍ଗଳ 2025 ଡିସେମ୍ବରରୁ 29 ମେ 2026 ପର୍ଯ୍ୟନ୍ତ ରହିବେ, ଯାହା ଉପଯୁକ୍ତ ନୁହେଁ। ତାପରେ ମଙ୍ଗଳରେ ରାହୁ ଆସିବେ। ଯଦି ବିବାହଘର ହେଇସାରିଥାଏ ବି ମନେ ରଖନ୍ତୁ 2025 ଡିସେମ୍ବରରୁ 2027 ୟାର ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ତ ମୁଁ ଆଡ଼ଭାଇସ୍ ଦେବି, ଆଜି ଗୋଟେ ବଢ଼ିଆ ଦିନ ଅଛି। ଆଜି ହେଉଛନ୍ତି ଅମାବାସ୍ୟା, ରୁକ୍ମଣୀ ଅମାବାସ୍ୟା, ବୈଶାଖର ଅମାବାସ୍ୟା। ଆଜି ଆମେ ମଙ୍ଗଳ ଯୋଗରେ ଯେତିକି ପ୍ରତିକାର କରେ ତା ବହୁଗୁଣିତ ଫଳ କରେ। କିଛି ରିକ୍ତ କୁମ୍ଭ, ଖାଲି ମାଠିଆ 5ଟି କିମ୍ବା 7ଟି ଛୁଆ ଦ୍ୱାରା କୌଣସି ନଦୀ ଯେଉଁଠି ପ୍ରବାହିତ ଜଳ ହେଉଛନ୍ତି, ଫ୍ଲୋଇଂ ୱାଟର ଅଛନ୍ତି, ସେଠି ଭସେଇ ଦିଅନ୍ତୁ। ଏବଂ କୌଣସି ଓସ୍ତ ଗଛର ପରିକ୍ରମା କରି ତମ୍ବା ଲୋଟାରେ କିଛି ପାଣି ଓସ୍ତ ଗଛ ମୂଳେ ଆଜିର ଦିନରେ ଢାଳିବାକୁ କହିଦିଅନ୍ତୁ। ଏବଂ ୟା ପାଇଁ ସପ୍ତଶତୀ ଚଣ୍ଡୀର ପାଠ ଆଉ ପ୍ରୟୋଗ ନିଶ୍ଚିତ ଭାବରେ ବିବାହ ପୂର୍ବରୁ କରେଇ ନେବେ ଏବଂ ସମ୍ପୂର୍ଣ୍ଣ ମାଙ୍ଗଲିକ ବ୍ରତ ଉପଚାର କରିକିରି ହିଁ ବିବାହ କରେଇବେ। ଏବେ ବଳକା ଆଉ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅଟକି ରହିଯାଇଥିବା କାମଗୁଡ଼ିକ ସମ୍ପନ୍ନ ହେବ। ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟ ଲାଭରେ ଚାଲିବ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିବାର ଆଶଙ୍କା ରହିଛନ୍ତି ସିଂହ ରାଶିର ବ୍ୟକ୍ତିମାନେ। କିନ୍ତୁ ମନୋବଳ ଦୃଢ଼ ହେବ। ପ୍ରତିଟି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ରହିବ। ଧାର୍ମିକତା ପୋଷଣ କରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ଆଜିର ଦିନରେ ପ୍ରଦାନ କରନ୍ତୁ। କନ୍ୟା ରାଶି, ଆଜି ସୁସ୍ଥତା ଅକ୍ଷୁଣ୍ଣ ରଖିବା ସହ ହସ ଖୁସିରେ ରଖିବାର ସୁସ୍ଥ ପରିବେଶ ସୃଷ୍ଟି କରିବ। ଖଳ ଲୋକମାନଙ୍କ ପରାଜିତ କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହେବେ। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଳାଇବେ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ଅଷ୍ଟମସ୍ଥ ଚନ୍ଦ୍ର ଆଉ ରବି କିଛି ଶତ୍ରୁମାନଙ୍କୁ ଉପସ୍ଥିତ କରାଇବେ। କିଛି ମତଭେଦ, ମତମତାନ୍ତର, ମାନସିକ ଅଶାନ୍ତି, ଅବସାଦର କଥା ଆଉ କଥାନ୍ତର ଦେଖାଯାଉଛନ୍ତି। ଅତଃ ଆଜି ଆପଣଙ୍କୁ ବଗଳାଙ୍କର ଉପାସନା କରିବାର ଅଛି। ତୁଳା ରାଶି, ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ବଜାଇ ରହିବ। ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହିଛନ୍ତି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହେବ। ରାଜନୈତିକ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ ଅଟେ। ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ସପ୍ତମସ୍ତ ରବିଚନ୍ଦ୍ର ଆପଣଙ୍କୁ ରୋମାଣ୍ଟିକ୍ କରିବ, ପତି ପତ୍ନୀଙ୍କ ଭିତରେ ମଧୁରତା ଆଣିବ, ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବ। କିନ୍ତୁ ଅଷ୍ଟମସ୍ଥ ଶୁକ୍ର ମାନସିକ ଶାନ୍ତି ଦେବ। ଅତଃ ଆଜି ଆପଣଙ୍କୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ତୁଳା ରାଶି, ବିଛା ରାଶି, ମଜଲିସରେ ଦିନ କଟିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଠିକାଦାରଙ୍କ ଆସ୍ଥାଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସେବା ପୂଜା ପାଇଁ ମନ ବଳିବ। ବିଛା ରାଶିର ବ୍ୟକ୍ତିମାନେ ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କୁ ମାନସିକ ଅଶାନ୍ତି ଦେବ, କ୍ରୋଧ ଆସିବ। ବାକ୍ ସଂଯମ ଆଚରଣ କରନ୍ତୁ, ନହେଲେ ଏଣୁ ତେଣୁ କଥା କିଛି କହିବେ, କାହା ସହିତ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି? କିଏ କହୁଥିଲେ, କୋଉଠୁ କହୁଥିଲେ?
ରାଉରକେଲାରୁ ସାର୍ କହୁଥିଲି। ସାର୍ ନମସ୍କାର।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡ଼ାମ?
ସାର୍, ମୋ ପୁଅ ବିଷୟରେ ଟିକେ ଜାଣିବାର ଅଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ପୁଅର ଡେଟ୍ ହେଉଛି ଡିସେମ୍ବର 4, 89 ମସିହା।
4 ଡିସେମ୍ବର 1989, ଓକେ। ଟାଇମ୍ କୁହନ୍ତୁ।
ରାତି ପାଇଲେ ସାର୍ ସୋମବାର ହବ, ଭୋର 5ଟା।
ରାତି ପାଇଲେ ସୋମବାର ହେବ। ରାତି ପାଇଲେ 4 ତାରିଖ ହେବ ନା 5 ତାରିଖ ହେବ?
4 ତାରିଖ ସୋମବାର ପଡୁଛି ସାର୍।
ଆଚ୍ଛା, ଟାଇମ୍ କ'ଣ?
5ଟା 5।
5ଟା 5, ଓକେ।
ମୋ ବାହାଘର ବିଷୟରେ ଜାଣନ୍ତୁ, କୋଉ ଦିଗରେ ହବ, କୋଉଠି ହବ, କେବେ ହବ ସେଇଟା।
ଜନ୍ମସ୍ଥାନ କେଉଁଠି ଆପଣଙ୍କ ପୁଅର?
ରାଉରକେଲା ସାର୍।
ରାଉରକେଲା।
ହୁଁ।
ଆଜ୍ଞା, ରାତି ପାଇଲେ ସୋମବାର ହେବ।
ହଁ ଆଜ୍ଞା। କୋଉଠି
ବାହାଘର କେବେ ହେବ, କେଉଁଠି ହେବ, ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି।
କୋଉ ଦିଗରେ? ହଁ।
ଇଏ ଜାତକରେ ବିବାହ କାରକ ଗ୍ରହ ହେଉଛନ୍ତି ବୁଧ, ଶୁକ୍ର, ଏବଂ ଲଗ୍ନ ହେଉଛନ୍ତି ବିଛା ଲଗ୍ନ। ସପ୍ତମାଧିପତି ଶୁକ୍ର, ଦ୍ୱାଦଶ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି ଏବଂ ଶୁକ୍ରଙ୍କର ସ୍ଥିତି ହେଉଛି ଚନ୍ଦ୍ରଯୁକ୍ତ ରାହୁଯୁକ୍ତ। ବିବାହ ପାଇଁ ଯେତିକି ଅସୁବିଧା ଦରକାର, ବାଧା ଦରକାର, ବିଳମ୍ବ ପାଇଁ ଯେତିକି ସମସ୍ୟା ପାଇଁ ଯେତିକି କଥା ଦରକାର, ଏ ଜାତକରେ ସମସ୍ତ କଥା ଅବସ୍ଥାନ କରିଛନ୍ତି। ବାହାଘର ଆପଣ ଠିକ୍ କରିବେ, ବାରମ୍ବାର ଭାଙ୍ଗିଯିବ, ବିବାହରେ ପ୍ରତିବନ୍ଧକ ଆସିବ ଏବଂ ସବୁଠୁ ବଡ଼ କଥା ହେଲା ବିବାହ ପରର ଜୀବନ ମଧ୍ୟ ଟିକେ କଣ୍ଟ୍ରୋଭର୍ସି ଭିତରେ ରହିବ। ପୁଅ ବୋହୂ ଭିତରେ ଏତେ ଭଲ ସମ୍ପର୍କ ନ ରହିପାରେ, ଈଶ୍ୱରଙ୍କ କୃପାରୁ ଭଲ ସମ୍ପର୍କ ରହୁ, କିନ୍ତୁ ଜ୍ୟୋତିଷଶାସ୍ତ୍ର ମତରେ ଏଇ ଯେଉଁ ଯୋଗ ଦେଖାଯାଉଛନ୍ତି, ଇଏ ଯୋଗ ପ୍ରାୟତଃ ସେଇ କଥାକୁ ନିର୍ଦ୍ଦିଷ୍ଟ କରୁଛନ୍ତି। ଆପଣଙ୍କ ପୁଅର ବାହାଘର ଘରର ପୂର୍ବ ଦିଗରେ ହେବ ଏବଂ କେବେ ହେବ ତାକୁ ନେଇକି ଯେଉଁ ଆପଣ କୋଶ୍ଚିନ୍ ରଖିଛନ୍ତି, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ବର୍ତ୍ତମାନ ଯଦି ଆମେ ଆନାଲିସିସ୍ କରୁଛେ, ବାହାଘର ପାଇଁ ଏତେ ଖରାପ ସମୟ ବି ନୁହେଁ। ବୁଧ ମହାଦଶା ଯେହେତୁ ଚାଲିଛନ୍ତି, ବୁଧ ବିବାହ ପାଇଁ ପ୍ରତିବନ୍ଧକ ଆଣିବେନି। କିନ୍ତୁ ଯେହେତୁ ବୃହସ୍ପତି ରହିଲେ, ଚନ୍ଦ୍ର ରହିଲେ, ରାହୁ ରହିଲେ, ଦ୍ୱାଦଶରେ ମଙ୍ଗଳ ରହିଲେ, ଇଏ ସମସ୍ତେ ୟା ପାଇଁ ବିବାହରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଯଦି 2022 ଭିତରେ ୟାର ବାହାଘର ହେଇପାରୁନି, ତ 2022ରୁ 2023 ପର୍ଯ୍ୟନ୍ତ ୟାର ବାହାଘର ହେଇପାରିବନି। ପୁଣି ଥରେ 2023 ଜୁଲାଇରୁ 26 ପର୍ଯ୍ୟନ୍ତ ବିବାହର ଯୋଗ ଦେଖାଯାଉଛନ୍ତି। ଦୁଇଟି ପ୍ରତିକାର କହୁଛି, ଏଟାକୁ ମନେ ରଖନ୍ତୁ ଏବଂ କରିଦିଅନ୍ତୁ। କୌଣସି ଗୋଟିଏ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ଯିବେ, ସେଇଠି ପୂଜାର୍ଚ୍ଚନା କରିବେ। ଫେରିଲା ବେଳେ ସେ ପାହାଡ଼ ଉପରୁ ଖଣ୍ଡେ ପଥର ଆଣିବେ। ସେ ପଥରଟିକୁ ଘରକୁ ଆଣି ଯେତେବେଳେ ରଖିବେ ଏବଂ ତାକୁ କୌଣସି ମନ୍ଦିରରେ, ଶିବ ମନ୍ଦିରରେ ରୁଦ୍ରାଭିଷେକ ଅନୁଷ୍ଠାନ କରାଇ ନେବେ। ରୁଦ୍ରାଭିଷେକ ଅନୁଷ୍ଠାନ କରାଇଲା ବେଳେ ସେ ପଥରକୁ ପୂଜାର୍ଚ୍ଚନା କରିବେ। ସେଇଦିନ ସେ ପଥରଟିକୁ ଘରେ ଆଣିକି ଗୋଟେ ତମ୍ବା କିମ୍ବା ପିତ୍ତଳର ପାତ୍ରରେ ରଖିବେ, ତାକୁ ଗଙ୍ଗାଜଳରେ ପୂର୍ଣ୍ଣ କରିଦେବେ। ଶିବଙ୍କର ପରିକଳ୍ପନା କରି ସେ ପଥରଟିକୁ ପୂଜାର୍ଚ୍ଚନା କରନ୍ତୁ ଏବଂ ମୋତେ ମୋ ଉପଯୁକ୍ତ ବଧୂକୁ ପ୍ରଦାନ କରନ୍ତୁ ବୋଲି ଏମିତି କାମନା କରିବେ। ତା ସହିତ ଇଏ ପୁଅର ମଙ୍ଗଳ ଦୋଷ ପାଇଁ ପ୍ରତିକାର କରାଇ ନେବେ, ବିବାହ ନିଶ୍ଚିତ ଭାବରେ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ସାର୍, ମୁଁ ଆଦ୍ୟରଞ୍ଜନ ମହାନ୍ତି କହୁଥିଲି ବାରିପଦାରୁ।
କେଉଁଠୁ କହୁଛନ୍ତି? ବାରିପଦାରୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ ଜାଣିବା ଲାଗି ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଝିଅର ଡେଟ୍ ଅଫ୍ ବାର୍ଥ ହେଲା 28/12/2000।
ଓକେ, ଟାଇମ୍ କୁହନ୍ତୁ,
ସ୍ଥାନ ବାରିପଦା।
ସମୟ କୁହନ୍ତୁ, ଜନ୍ମ ସମୟ,
ହଁ, ଜନ୍ମସ୍ଥାନ ବାରିପଦା।
ଜନ୍ମ ସମୟ, ବାର୍ଥ ଟାଇମ୍।
ଟାଇମ୍ ହେଉଛି 3ଟା 19
ଦିନ ନା ରାତି?
ଦିନ।
ଦିନ 3ଟା 19। କ'ଣ ପ୍ରଶ୍ନ ଅଛି?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି, ତା ଚାକିରି ବାକିରି କଣ।
କ'ଣ ନିର୍ଦ୍ଦିଷ୍ଟ ପ୍ରଶ୍ନ କିଛି ରଖନ୍ତୁ। କର୍ମ ଜୀବନ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। ରାହୁ ମହାଦଶା ଇଏ ଛୁଆର ଚାଲିଛନ୍ତି। ଲଗ୍ନ ହେଉଛନ୍ତି ବୃଷ ଲଗ୍ନ, କର୍ମାଧିପତି ଗ୍ରହ ହେଉଛନ୍ତି ଶନି। ଇଏ ଜାତକରେ ଶନିଙ୍କ ଘରେ ଶୁକ୍ର ରହିଲେ, ଚନ୍ଦ୍ର ରହିଲେ, ତେଣୁକରି କର୍ମ ଜୀବନରେ ଟିକେ ବିଳମ୍ବ ଆସିବ। ଲଗ୍ନ ଭାବରେ ବୃହସ୍ପତିଙ୍କ ସହିତ ଶନିଯୁକ୍ତ ଅଛନ୍ତି। କର୍ମ ଜୀବନ ୟାଙ୍କର ପ୍ରାରମ୍ଭ ହେବ, ବହୁତ ଜଲ୍ଦି ପ୍ରାରମ୍ଭ ହେବାକୁ ଯାଉଛନ୍ତି। 8 ଜୁନ 2021ରୁ 13 ଏପ୍ରିଲ 2024 ପର୍ଯ୍ୟନ୍ତ କର୍ମକାରକ ଗ୍ରହ ଶନିଙ୍କର ରାହୁ ସହିତ ଅନ୍ତର୍ଦଶା ଆସିବେ, ଯେଉଁ ସମୟ ଭିତରେ ୟାର କର୍ମ ଜୀବନ ଆରମ୍ଭ ହେବ। ଆପଣଙ୍କ ଘରଠୁ, ଜନ୍ମସ୍ଥାନଠୁ ନିକଟରେ ଇଏ କର୍ମରେ ଅବସ୍ଥାପିତ ହେବେ, ମୋଟେ ବି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ଅନୁଗୁଳରୁ କହୁଥିଲି। ଗୋଟେ ପୁଅ ବିଷୟରେ ପଚାରିବାକୁ ଚାହୁଁଥିଲି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ତାର ହେଲା 4 ଅକ୍ଟୋବର 1994।
4 ଅକ୍ଟୋବର 19,
11ଟା। ଦିନ 11ଟା।
ଦିନ 11ଟା। ଆଜ୍ଞା, ଜନ୍ମସ୍ଥାନ?
11ଟା। ପ୍ଲେସ୍ ହେଲା ଅନୁଗୁଳ।
କ'ଣ କୋଶ୍ଚିନ୍ ଅଛି?
ଆଉ ତାର ପଚାରିବାକୁ ଥିଲା ତା ବାହାଘର କେବେ ହବ ଆଉ କେମିତି ହବ, ଝିଅ ଜବ୍ କରୁଥିବ କି କଣ, କି ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍?
ୟାର ଲଭ୍ ମ୍ୟାରେଜ୍ର ସମ୍ଭାବନା ମ୍ୟାଡ଼ାମ୍ ବେଶୀ ଆସୁଛନ୍ତି। ରାହୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶାରେ ଅଛନ୍ତି ଶନି, ରହିବେ 12 ମେ 2022 ପର୍ଯ୍ୟନ୍ତ। ଇଏ ଜାତକରେ କର୍ମକାରକ ଗ୍ରହ ହେଉଛନ୍ତି ଶୁକ୍ର ଅବସ୍ଥାନ କରୁଛନ୍ତି ଦ୍ୱାଦଶ ଭାବରେ। ଶୁକ୍ର, ବୁଧ, ବୃହସ୍ପତି, ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି। ଲଭ୍ ମ୍ୟାରେଜର ପସିବିଲିଟିଜ୍ 100ରୁ 200% ଜାତକରେ ଦେଖାଯାଉଛନ୍ତି। ଏବଂ ଯେଉଁ କହିଲେ ଝିଅ ଚାକିରି କରିଥିବ କି ଚାକିରି କରିନଥିବ, ଚାକିରି କରିବାର ସମ୍ଭାବନା ମଧ୍ୟ 100% ଦେଖାଯାଉଛନ୍ତି। ବାକି ରହିଲା ଆଉ ଗୋଟିଏ କଥା, ଏ କଥାକୁ ଆପଣ ମନେ ରଖିବେ, 2022ରୁ 2024 ଭିତରେ ନିଶ୍ଚିତ ପକ୍ଷେ ଛୁଆର ବାହାଘର ହେଇଯିବ। ୟାଠୁ ବୟସରେ ସମାନ ହେଇଥିବା, ସମବୟସ୍କ ହେଇଥିବା ଗୋଟେ ଝିଅ ସହିତ, ଗୌରବର୍ଣ୍ଣର ଝିଅ, ଯେଉଁ ଝିଅ ଘରର ସାନ ଝିଅ ହେଇଥିବେ, ତାର ଘର ଆପଣଙ୍କ ଘରଠୁ ଦକ୍ଷିଣ ପୂର୍ବ ଦିଗରେ କିମ୍ବା ଦକ୍ଷିଣ ଦିଗରେ ହେଇଥିବ, ସେମିତି ଗୋଟେ ଝିଅ ସହିତ ୟାର ବିବାହ ହେବ। 2024 ଭିତରେ ୟାର ବାହାଘର ହେଇଯିବ। କିନ୍ତୁ ମନେ ରଖନ୍ତୁ, 2024ରୁ 2025 ଇଏ ଗୋଟେ ସମୟ ରହିବ, ଯେଉଁ ସମୟ ଭିତରେ ପୁଅ ବୋହୂଙ୍କ ଭିତରେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, ଅର୍ଥାତ୍ ବିବାହ ପ୍ରେମ ବିବାହ ହେବ, ନିଜ ଇଚ୍ଛାରେ ଛୁଆ ବିବାହ କରିବ ସିନା, କିନ୍ତୁ ବୈବାହିକ ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। ଆପଣ ଗୋଟିଏ କାମ କରିବେ, ଇଏ ଛୁଆର ବିବାହ ପୂର୍ବରୁ ରୁଦ୍ରାଭିଷେକର ଅନୁଷ୍ଠାନ କରେଇ ନେବେ। ଇଏ ଛୁଆକୁ ମନା କରିବେ, ବ୍ଲାକ୍ କଲର୍କୁ ଆଭଏଡ଼ କରିବା ପାଇଁ କହିବେ ଏବଂ ଯିଏ ବୋହୂ ଆସିବ ତାକୁ ମଧ୍ୟ କହିବେ ବ୍ଲାକ୍ କଲର୍କୁ ଆଭଏଡ଼ କରିବା ପାଇଁ। ଏବଂ ପ୍ରତ୍ୟେକ ଦିନ ଘରେ ଯେତେବେଳେ ଆପଣ ରୁଟି ପ୍ରସ୍ତୁତ କରୁଛନ୍ତି, ଯେଉଁ ଶେଷ ରୁଟି ଆପଣଙ୍କ ଘରେ ରହିଲା, ସେ ରୁଟିରେ କିଛି ଗୁଡ଼ ଲଗେଇକି ଏ ଛୁଆକୁ କହିବେ ବାହାରେ କୁକୁରମାନଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତୁ। ଇଏ ପ୍ରତିକାରଟି ଆପଣ ନିତ୍ୟ ପ୍ରାତଃ ପ୍ରତ୍ୟେକ ଦିନ କରାନ୍ତୁ ଏବଂ ଚଢ଼େଇମାନଙ୍କୁ ଡେଲି ରୁଟିନରେ ଖାଇବାକୁ ଦିଅନ୍ତୁ। ପୁଅକୁ କୁହନ୍ତୁ କିଛି ଚଢ଼େଇ ଯେଉଁମାନେ ବନ୍ଦୀ ହେଇକରି ଅଛନ୍ତି, ପାରା ହେଲେ କିଛି ବି ଶୁଆ ହେଲେ ତାକୁ ଆଣିକରି ମୁକ୍ତ ଆକାଶରେ ମୁକ୍ତ ବିହଙ୍ଗ ପରି ଛାଡ଼ିଦେବ, କାରଣ ବୈବାହିକ ଜୀବନଟି ଏ ଛୁଆର ଏତେ ଭଲ ଦେଖାଯାଉନି। ଏବେ ବଳକା ଚାରୋଟି ରାଶି ସମ୍ପର୍କରେ ମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ନୂଆ କାମ ପାଇଁ ମନରେ ଉତ୍ସୁକତା ଲାଗି ରହିଲେ ମଧ୍ୟ ନୂତନ ସମସ୍ୟା ସୃଷ୍ଟି କରିବ। ଗତକାଲିଠାରୁ ଆପଣ ଯେଉଁ କାମରେ ହାତ ଦେଇଛନ୍ତି ସେଥିରେ କୃତକାର୍ଯ୍ୟ ହେବେ। କଳା ସାହିତ୍ୟ କ୍ଷେତ୍ରରେ ପ୍ରଶଂସା ପାଇବେ। ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି ସେଥିରେ ଆପଣଙ୍କର କିଛି ବି କ୍ଷତି ହେବାର ନାହିଁ, କଣ୍ଟ୍ରୋଭର୍ସିର ଅନ୍ତ ହେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆଜି ଆଳସ୍ୟ ଓ ଥକା ଅନୁଭବ କରିବେ। ଜରୁରୀ କାର୍ଯ୍ୟ କିମ୍ବା ନିର୍ଣ୍ଣୟାତ୍ମକ କାର୍ଯ୍ୟର କିଛି ନିର୍ଣ୍ଣୟ ଆପଣ ନେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଉଚ୍ଚସ୍ଥାନ ଅଧିକାରୀଙ୍କ ସହିତ ଦେଖି ଚାହିଁ କଥାବାର୍ତ୍ତା ହୁଅନ୍ତୁ, କାରଣ ଟଙ୍ଗ ସ୍ଲିପିଂ ହେଇପାରେ। ବ୍ୟାପାରରେ ବାଧା ଆସିପାରେ। ପରିବାରରେ ହଠାତ୍ ପ୍ରତିକ୍ରିୟାଶୀଳ ହେବାରୁ କଥା କଟାକଟି ହେଇପାରେ। ଅତଃ ଆଜି ଟିକେ ଶାନ୍ତ ରହିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦେହ ଓ ମନ ଭଲ ରହିବ। ଦିନଟିରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ବ୍ୟବସାୟ ଲାଭପ୍ରଦ ହେବ। ଆୟ ବୃଦ୍ଧି ପାଇବ। ପଡ଼ୋଶୀମାନଙ୍କ ସହ ମଧୁରତା ଦେଖାଦେବ। ପାରିବାରିକ ଜୀବନ ଶାନ୍ତିରେ କଟିବ। ମଜଲିସରେ ଦିନ କାଟିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। ଅତଃ ଆଜି ଶ୍ରୀଂ ଶ୍ରୀଂ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶିର କଥା। ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆୟ ବୃଦ୍ଧି ପାଇବ। ବ୍ୟାଙ୍କିଂ ଓ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ଆସ୍ଥାଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସେବା ପୂଜା ପାଇଁ ମନ ବଳିବ। ପ୍ରତିକାର, ଆପଣଙ୍କୁ ଆଜି କେଶର ଆଉ ହଳଦୀ ମିଶି ଟିକେ ତିଲକ ମଥାରେ ଲଗେଇବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ସାର୍ ପରୀକ୍ଷିତ କହୁଥିଲି ବାରିପଦାରୁ ସାର୍।
କାହା ବିଷୟରେ ଜାଣିବାକୁ ଅଛି?
ସାର୍, ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ସାର୍।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ସାର୍, 1994 ମସିହା ମାର୍ଚ୍ଚ 31 ତାରିଖ।
31 ମାର୍ଚ୍ଚ 1994।
ଆଜ୍ଞା।
ଟାଇମ୍ କୁହନ୍ତୁ।
ସାର୍, ଅପରାହ୍ନ 5ଟା 15।
ଜନ୍ମସ୍ଥାନ, କୋଉଠି ଜନ୍ମ ହୋଇଥିଲା ଛୁଆ?
ସାର୍, ଜନ୍ମସ୍ଥାନ ବାରିପଦା ସାର୍।
କ'ଣ କୋଶ୍ଚିନ୍ ଅଛି?
ଆଜ୍ଞା।
ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ବାହାଘର ଆଉ ଚାକିରି ବାକିରି କଥା ଟିକେ ବୁଝିବା ପାଇଁ ଚାହୁଁଛି ଆଉ।
କେତୁ ମହାଦଶା ବର୍ତ୍ତମାନ ଚାଲିଛନ୍ତି। ଏ ଜାତକରେ ବିବାହ ଅଧିପତି ହେଉଛନ୍ତି ବା ବିବାହର ମାଲିକ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ଘରେ ରବି ଅବସ୍ଥାନ କରୁଛନ୍ତି। ଏ ଜାତକରେ ବୃହସ୍ପତି ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି। ଗୋଟେ ବଢ଼ିଆ ସୁନ୍ଦର ବୈବାହିକ ଜୀବନର ଆରମ୍ଭ ଏ ଛୁଆର ଘଟିବ। ଆପଣଙ୍କ ଇଚ୍ଛାରେ ଏ ଛୁଆ ବାହା ହେବ। ଏ ଛୁଆର ଲକ୍ଷଣ ଅତ୍ୟନ୍ତ ଶୁଭଦାୟକ। ବିବାହ ପରେ ଯେଉଁ ଘରକୁ ଯିବେ ସେ ଘର ଧନରତ୍ନ ଆଦିରେ ବୃଦ୍ଧି ପାଇବ। ଇଏ ବିବାହର ପସିବିଲିଟି ଯେ ଜାତକରେ ଦେଖାଯାଉଛନ୍ତି 2023, 22 ଅଗଷ୍ଟ 2023ରୁ ଜାତକରେ ବିବାହର ଯୋଗ ପ୍ରାୟତଃ ଆରମ୍ଭ ହୋଇଯିବେ।
ପ୍ରାୟତଃ ଏ ପ୍ରଭାବ 2022ରେ ହିଁ ଆରମ୍ଭ ହେବ ବୋଲି ଦେଖାଯାଉଛନ୍ତି। 26 ଅଗଷ୍ଟ 2022 ପୂର୍ବରୁ ଆପଣ ବିବାହ ପାଇଁ ଇଣ୍ଟରେଷ୍ଟେଡ୍ ହେବେନି, କାରଣ ସେମିତି କିଛି ଘଟଣା ଘଟିବାର ନାହିଁ। ବାକି ରହିଲା କର୍ମ ଜୀବନର କଥା। କର୍ମ ଜୀବନର କଥା କହିଲେ ସେଇ 26 ଅଗଷ୍ଟ 2022ରୁ କର୍ମ ଜୀବନ ଉପରେ ମଧ୍ୟ ଗୋଟେ ବଢ଼ିଆ ପ୍ରଭାବ ଇ ଛୁଆର ଆରମ୍ଭ ହେବ। ଏବେ ମଧ୍ୟ କର୍ମ ଜୀବନ ପାଇଁ ଖରାପ ପ୍ରଭାବ ନାହିଁ, କିନ୍ତୁ କର୍ମ ଉପରେ ସିନା ଭଲ ପ୍ରଭାବ ଅଛି। ବିବାହ ପାଇଁ 26 ଅଗଷ୍ଟ 2022 ଗୋଟେ ବଢ଼ିଆ ଲାଇଟ୍ ପଡ଼ିବ। ଆପଣଙ୍କ ଚିହ୍ନା ପରିଚୟ ଜଣାଶୁଣା ସମ୍ପର୍କୀୟ ହେଇପାରନ୍ତି ବା ବନ୍ଧୁବାନ୍ଧବଙ୍କର ନିକଟ ସମ୍ପର୍କୀୟ ହେଇପାରନ୍ତି, ପାଖାପାଖି ଘର ସନ୍ନିକଟରେ ଏଇ ଛୁଆର ବାହାଘର ହେବ। ବୈବାହିକ ଜୀବନ ଅତ୍ୟନ୍ତ ଶୁଭଦାୟକ ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ବୋଧେ ଡିସ୍କନେକ୍ଟ ହେଇସାରିଛି। ଆଜି ଜାଣିବା ଆଜିର ସ୍ପେଶାଲ ଟିପ୍ସ, ବିଶେଷ ଉପାୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ରୁକ୍ମଣୀ ଅମାବାସ୍ୟା। ଅମାବାସ୍ୟା କହିଲେ ଆପଣ କ'ଣ ବୁଝନ୍ତି ମୁଁ ଜାଣିନି, କିନ୍ତୁ ଅମାବାସ୍ୟାର ଟେକ୍ନିକାଲ ପଏଣ୍ଟ ହେଲା ଯେ ଯେତେବେଳେ ରବିଚନ୍ଦ୍ର ଏକାଠି ହୁଅନ୍ତି କିମ୍ବା ପରସ୍ପର ରାଶିଠୁ ପାଖ ରାଶିରେ ଯେତେବେଳେ ଏକାଠି ହୁଅନ୍ତି, ସେତେବେଳେ ଅମାବାସ୍ୟା ସଂଗଠିତ ହୁଏ। ଏବଂ ଆଜିର ଅମାବାସ୍ୟା ହେଉଛି ଏକ ବିଶେଷ ଅମାବାସ୍ୟା, ବୈଶାଖ ମାସରେ ସଂଗଠିତ ହେଉଥିବା ଅମାବାସ୍ୟା। କେତେ ଲୋକଙ୍କ ପାଇଁ ଏ ଅମାବାସ୍ୟା ବହୁତ ଫଳଦାୟକ ହେଇଥାଏ। ଆଜି ଦିନର ଭରପୁର ଉପଯୋଗ କରନ୍ତୁ। ଯେଉଁ ମନ୍ତ୍ର ଆପଣ ଆଜି ଯାଏଁ ଜପ କରୁଛନ୍ତି, ଆଜି ଦିନରେ ଯଦି 3 ଥର ଜପ କରନ୍ତି, ତାହା 30,000 ମନ୍ତ୍ର ଜପର ଫଳ ଦେବ। ଆଜିର ଦିନରେ ଯେଉଁମାନେ ମାଙ୍ଗଲିକ ଯୋଗଯୁକ୍ତ ଅଛନ୍ତି, ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛନ୍ତି, ଆଜି ଦିନର ଭରପୁର ପ୍ରୟୋଗ ସେମାନେ କରିପାରିବେ। ଆଜି ଦିନରେ ଯେଉଁ ପ୍ରୟୋଗ ଆପଣ କରୁଛନ୍ତି ତାହା ଦ୍ୱିଗୁଣିତ ଫଳ ଆପଣଙ୍କୁ ଦେବ। ଯେଉଁମାନେ ମାଙ୍ଗଲିକ ଅଛନ୍ତି, ଯଦି ସେମାନେ କେବଳ ମାତ୍ର 108 ଥର ହନୁମାନ ଚାଳିଶାର ପାଠ ଆଜିର ଦିନରେ କରୁଛନ୍ତି, ତେବେ ମାଙ୍ଗଲିକ ଯୋଗ ସମ୍ପୂର୍ଣ୍ଣ ଭାବରେ ଖଣ୍ଡିତ ହେଇଥାଏ। ଏବଂ ଯଦି କୌଣସି ନଦୀ କୂଳରେ, କୌଣସି ପୋଖରୀର କୂଳରେ ହନୁମାନଜୀ ବା ବଜରଙ୍ଗ ବାଲିଙ୍କର ମୂର୍ତ୍ତି ଅଛନ୍ତି, ତେବେ ଆପଣ ସୌଭାଗ୍ୟଶାଳୀ। ଏବଂ ସେଇଠି ଆପଣ ହନୁମାନ ଚାଳିଶା ପାଠ କରିବାର ସୁଯୋଗ ପାଉଛନ୍ତି, ତେବେ ଆହୁରି ସୌଭାଗ୍ୟଶାଳୀ। ଏବଂ ହନୁମାନ ଚାଳିଶା ପାଠ କରିବା ପରେ ରିକ୍ତ କୁମ୍ଭ, ଖାଲି କୁମ୍ଭ 5ଟି ହେଲା, 7ଟି ହେଲା, 9ଟି ହେଲା, 11ଟି ହେଲା, 13ଟି ହେଲା, ଯେତେ ଆପଣ ଅଯୁଗ୍ମାତ୍ମକ ସଂଖ୍ୟାର କୁମ୍ଭ ସେ ପୋଖରୀରେ, ସେଇ ନଦୀରେ ଆପଣ ବିସର୍ଜନ କରିଦେଇପାରିବେ, ଭସେଇ ଦେଇପାରିବେ, ତେବେ ଭାବନ୍ତୁ ସମ୍ପୂର୍ଣ୍ଣ ମାଙ୍ଗଲିକ ଯୋଗର ପ୍ରତିକାର ହେଇଗଲା। ଏବେ ଶନି ସାଢ଼େ ସାତିରେ ଲୋକଙ୍କର କିଛି ଅଛନ୍ତି, ଶନି ଢାଇରେ କିଛି ଲୋକଙ୍କର ଅଛନ୍ତି। ଶନି ଭଗବାନଙ୍କର କୃପା ପାଇବା ପାଇଁ ଆଜିର ଦିନରେ ଯଦି ଆପଣ ଶନିଙ୍କୁ ରାଶି ତେଲର ମାର୍ଜନା କରୁଛନ୍ତି ଏବଂ କିଛି ରାଶିକୁ ନେଇକି ଗୋଟେ ମାଟି ପାତ୍ରରେ ତ୍ରିଛକି ଜାଗାରେ ରଖିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଶନିଙ୍କର ଦୁଷ୍ପ୍ରଭାବରୁ ଆପଣ ମୁକ୍ତ ପାଇବେ। କିଛି ଲୋକଙ୍କର ବୃହସ୍ପତି ଖରାପରେ ଅଛନ୍ତି, ଆଜିର ଦିନର ପ୍ରୟୋଗ କରନ୍ତୁ, ହଳଦୀର ଦାନ କରନ୍ତୁ, ହଳଦିଆ ବସ୍ତ୍ର ଆପଣ ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦାନ କରନ୍ତୁ, କଳା ରଙ୍ଗର ବସ୍ତ୍ର ନିଡି ପିପୁଲ, ଯେଉଁମାନେ ଭିକ୍ଷାଟନ କରିକି ଚଳନ୍ତି, ଯେଉଁମାନେ ଭିକ୍ଷା ନ କଲେ ପେଟ ପୋଷି ପାରନ୍ତିନି, ଯେଉଁମାନଙ୍କର ଆବଶ୍ୟକତା ଅଛନ୍ତି, ସେମାନଙ୍କୁ ପ୍ରଦାନ କରନ୍ତୁ ନା, ବହୁତ ଫଳଦାୟକ ରହିବ ଆଜିର ଦିନ ଆପଣଙ୍କ ପାଇଁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଈଶ୍ୱର ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖନ୍ତୁ, ମାସ୍କ ପରିଧାନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ବିଶ୍ୱକୁ ସୁରକ୍ଷା ଦିଅନ୍ତୁ। ଏ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।